ବ୍ଲାକ ଓ୍ବାଟର ମାନେ କଳା ଜଳ। ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। ଏବେ ଅଧିକ ଲୋକ ଏହାକୁ ଗ୍ରହଣ କରୁଛନ୍ତି, କାରଣ ଏହି ପାଣି ପିଇ ବଲିଉଡର ତାରକାମାନେ ଅଧିକ ସୁନ୍ଦର ରହିପାରୁଛନ୍ତି। ଏ ପାଣି ପିଇବା ଦ୍ୱାରା ଏହା ଶରୀରରୁ ଆଣ୍ଟି ଏଜିଂ ରଖିଥାଏ। ତେବେ ଆଜି ଆମେ ବଲିଉଡରେ କେଉଁ କେଉଁ ଷ୍ଟାର ଏ ପାଣିକୁ ଡ୍ରିଙ୍କ୍ସ ଭାବେ ବ୍ୟବହାର କରିଥାନ୍ତି, ଆସନ୍ତୁ ଜାଣିବା। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଦୁଇ ଛୁଆର ସନ୍ତାନ ହୋଇଥିଲେ ମଧ୍ୟ ଏଯାଏ ଫିଟ୍ ଅଛନ୍ତି, କାରଣ ସେ ସବୁବେଳେ ଯୋଗ କରିଥାନ୍ତି। ମଲାଇକା ଜିମ୍ ଏବଂ ଯୋଗ କରୁଥିବାରୁ ଏହି ବ୍ଲାକ୍ ୱାଟର ପିଇଥାନ୍ତି। ସେଥିପାଇଁ ତାଙ୍କ ମୁହଁ ଏଯାଏ ରିଫ୍ରେସିଂ ଆଣ୍ଡ ଗ୍ଲୋଇଂ ଥାଏ। ସେପରି ଏ ପାଣି ବ୍ୟବହାର କରିବାର ଲିଷ୍ଟର ଦ୍ୱିତୀୟ ନମ୍ବରରେ ଅଛନ୍ତି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ସେଥିପାଇଁ ଅନୁଷ୍କାଙ୍କ ସ୍କିନ୍ ସବୁବେଳେ ନ୍ୟାଚୁରାଲ ଭାବେ ଗ୍ଲୋ କରିଥାଏ। ସେ ଭିଗାନ ମଧ୍ୟ। ସବୁବେଳେ ଶରୀରକୁ ଫିଟ୍ ରଖିବାକୁ ଯୋଗ କରିଥାନ୍ତି। ବଲିଉଡ ଅଭିନେତ୍ରୀ ତାରା ସୁତାରିଆ, ଉର୍ବଶୀ ରୌତେଲାଙ୍କ ମଧ୍ୟ ସୁନ୍ଦରତାର ରାଜ ହେଉଛି ବ୍ଲାକ୍ ୱାଟର। ତେବେ ଭାରତରେ ଯଦି କାହା ପାଇଁ ବ୍ଲାକ୍ ୱାଟର ଟ୍ରେଣ୍ଡ କରୁଥାଏ, ସେ ହେଉଛନ୍ତି ଅଭିନେତ୍ରୀ ଅନୁଷ୍କାଙ୍କ ସ୍ୱାମୀ ତଥା ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପାଇଁ। ତେବେ ଏହି ବ୍ଲାକ୍ ୱାଟର କ'ଣ? କଳା ଜଳ ହେଉଛି କ୍ଷାରୀୟ ଜଳ, ଯାହା ଶରୀରକୁ ସୁସ୍ଥ ରଖେ। ସାଧାରଣ ଜଳର pH 7 ଥାଏ, ଯାହାର ଅର୍ଥ ଏହା ନିରପେକ୍ଷ। ସାଧାରଣତଃ 8ରୁ 9 ମଧ୍ୟରେ pH ସ୍କେଲରେ କଳା କ୍ଷାରୀୟ ଜଳର ଅଧିକ ମୂଲ୍ୟ ରହିଛି। ଏହି ସୋଡିୟମ, ପୋଟାସିୟମ, କ୍ୟାଲସିୟମ ଏବଂ ଭିଟାମିନ୍ ପରି ଖଣିଜ ପଦାର୍ଥ ସହିତ ପ୍ୟାକ୍ ହୋଇଛି। ଏଥିରେ ଫୁଲଭିକ୍ ଏସିଡ୍ ମଧ୍ୟ ରହିଥାଏ।